ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ଗୋଟେ ଭୟ ଘାରିଲାଣି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେହେତୁ ଲୋକେ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ସେଥିପାଇଁ ଏମାନେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଫଣ୍ଡକୁ ଦଳୀୟ ଆଧାରରେ ଘୋଷଣା କରୁଛନ୍ତି ଏବଂ ଯେଉଁଠି ତାଙ୍କର ଦଳୀୟ ସ୍ୱାର୍ଥ ଅଛି ସେ କାମରେ ସେ ପଇସାକୁ ଲଗାଉଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ୱାର୍ଥରେ ଏ ଫଣ୍ଡର ବିଶେଷ କାର୍ଯ୍ୟକାରିତା ହେଲା ଭଳିଆ ଲୋକ ଅନୁଭବ କରୁନାହାନ୍ତି। ଆପଣ ଦେଖନ୍ତୁ, ସେ ଇସ୍ୟୁକୁ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଦେଖନ୍ତୁ, ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ହିଁ ଲୋକେ ଆଶୀର୍ବାଦ ଦେବେ ଏବଂ ସେ ଗୋଟେ ଲୋକକୁ ପ୍ରଲୋଭନ ଦେଖିବା ପାଇଁ ସେଭଳିଆ ଏଇଟା ଗୋଟେ ପ୍ରୟାସ ଚଳାଇଛି। ଭୋଟର ନିଶ୍ଚିତ ଭାବରେ ଭୟ ଅଛି। ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ଏମାନେ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଅଧିକ ମାତ୍ରାରେ ଆଶୀର୍ବାଦ ଦେବେ ଏବଂ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ। ପଶ୍ଚିମ ଓଡ଼ିଶା କି ସମଗ୍ର ଓଡ଼ିଶା ଧରନ୍ତୁ, ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆପଣ 5 5 ଜଣ ଲୋକସଭାର ସାଂସଦ ଅଛନ୍ତି ଏବଂ ବିଧାୟକ ମଧ୍ୟ ଆମେ ଜିତିଛୁ। ତ ନିଶ୍ଚିତ ଭାବରେ ଲୋକଙ୍କର ଏଠି ଆଶୀର୍ବାଦ ଅଛି ଏବଂ ବିଜୁ ଜନତା ଦଳର ଏଇ ଯେଉଁ ଲଲିପପ୍ ସିଷ୍ଟମ ଏଠି କାମ ଦେବ ନାହିଁ।